ନମସ୍କାର ଦର୍ଶକ ବନ୍ଧୁ, ଖାତାକୁ ଆସିଲା ଇ ଶ୍ରମ କାର୍ଡର 5000 ଟଙ୍କା ପ୍ରଥମ କିସ୍ତି। ଏ ନେଇ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡର ପ୍ରଥମ କିସ୍ତି 5000 ଟଙ୍କା କେଉଁମାନଙ୍କୁ ମିଳିଛି, ଆପଣଙ୍କୁ ମିଳିବ କି ନାହିଁ ଏବଂ ପ୍ରକୃତରେ କଥାଟି ସତ୍ୟ ଅଟେ କି ନାହିଁ, ଆସନ୍ତୁ ଡିଟେଲ୍ସରେ ଏବେ ଆଲୋଚନା କରିବା ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ମାଗଣାରେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏଭଳି ଆଗକୁ ଯେତେବେଳେ କିଛି ନୂଆ ନୂଆ ଭିଡିଓ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଏବେ ଆସନ୍ତୁ ଆଜିର ଭିଡିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଇ ଶ୍ରମ କାର୍ଡକୁ ନେଇ ଆସିଯାଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ଆପଣମାନେ ଜାଣିଥିବେ, ସରକାରଙ୍କ ପାଖରେ ଇ ଶ୍ରମ କାର୍ଡ ଯେତେବେଳେ ଲଞ୍ଚ କରାଯାଇଥିଲା, ଲୋକମାନେ ଇ ଶ୍ରମ କାର୍ଡ ବାବଦରେ କେହି କିଛି ଜାଣିନଥିଲେ ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ମଧ୍ୟ ଇ ଶ୍ରମ କାର୍ଡ ବାବଦରେ ଜାଣିଗଲେ ଏବଂ ବହୁତ ସାରା ଲୋକମାନେ ମଧ୍ୟ ପଞ୍ଜୀକରଣ କରିବା ଷ୍ଟାର୍ଟ କରିଥିଲେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସରକାରଙ୍କ ପାଖରୁ ଯାହା ବି କିଛି ବେନିଫିଟ୍ସ ରହିଛି, ଆପଣମାନେ ଅତି ସହଜରେ ଲାଭ ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ଖବର ବୁଲୁଛି, ଇ ଶ୍ରମ କାର୍ଡରେ ଆସିଯାଇଛି ପ୍ରଥମ କିସ୍ତି ଟଙ୍କା 5000। ତ ଏ ନେଇ ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ, ସତରେ କ'ଣ ଇ ଶ୍ରମ କାର୍ଡରେ ଟଙ୍କା ମିଳୁଛି ନା କଥାଟି ମିଥ୍ୟା ଅଟେ? ବହୁତ ସାରା କମେଣ୍ଟ ଆସିଥିଲା। ତେଣୁ ଫାଇନାଲି ଆପଣମାନଙ୍କ ପାଇଁ ଏଇ ଭିଡିଓରେ ଅପଡେଟ୍ ଦେବା ପାଇଁ ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳି ଏକ ମିଛ ଖବରକୁ ଆପଣମାନେ ଜମା ବି ପ୍ରଶ୍ରୟ ଦିଅନ୍ତୁ ନାହିଁ ବା ଜମା ବି ସତ୍ୟ ବୋଲି ଭାବନ୍ତୁ ନାହିଁ। କେବଳ ସରକାରଙ୍କ ପାଖରୁ ଘୋଷଣା କରାଯାଇଥିଲା କି ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ କେବଳ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। କିନ୍ତୁ ସରକାରଙ୍କ ପାଖରୁ କୌଣସି ପ୍ରକାର ଘୋଷଣା କରାଯାଏ ନାହିଁ ଇ ଶ୍ରମ କାର୍ଡରେ ଟଙ୍କା ମିଳିବ କି ନାହିଁ। ଯେଉଁମାନେ ବି ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ଭାବୁଛନ୍ତି ପିଏମ କିଷାନ ଯୋଜନା ଭଳିଆ ଇ ଶ୍ରମ କାର୍ଡରେ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଯାହା ଭାବୁଛନ୍ତି ସବୁକିଛି ଭୁଲ ଭାବୁଛନ୍ତି। ଇ ଶ୍ରମ କାର୍ଡରେ କୌଣସି ବି ଟଙ୍କା ମିଳିବ ନାହିଁ। 22 ଜାନୁଆରୀ ପାଖରୁ ଇ ଶ୍ରମ କାର୍ଡରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆଶା କରୁଛି ଆପଣମାନେ ଏହି ଭିଡିଓ ମାଧ୍ୟମରେ ବହୁତ କିଛି ଜାଣିବା ପାଇଁ ପାଇଥିବେ। ଯଦି ଭିଡିଓଟି ପସନ୍ଦ ଆସିଥିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରିଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଲେଖି ନିଶ୍ଚିନ୍ତ ଜଣାନ୍ତୁ।